ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ରୋଷେଇଟି ଆରମ୍ଭ କରିବା। ଆଜି ମୁଁ ଦୁଇଟି ରୋଷେଇ ନେଇକି ଆସିଛି। ତ କ'ଣ କ'ଣ ନେଇକି ଆସିଛି ଆଉ କେମିତି ବନାଉଛି, ଆପଣ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଆମେ ରୋଷେଇଟି ବନାଉଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବନେଇବି କ୍ଷୀରି। ତ କ୍ଷୀରି ପାଇଁ ନେଇଯାଇଛି ମୁଁ ଚାଉଳ। ତ ଇଏ ବାସୁମତୀ ଚାଉଳ, ଯେଉଁଟାକି ମୁଁ ଧୋଇକି ରଖିଦେଇଛି ଭଲ ଭାବରେ। ଲୁଣ, ଚିନି, ଗୁଜୁରାତି ଆଉ ତା ସହିତ ନେଇଯାଇଛି ସାଧା ତେଲ। ଆଉ ଇଏ ହେଲା ଆମର କ୍ଷୀର। ମୁଁ ଆଜି ବନେଇବି ପ୍ରଥମରୁ କ୍ଷୀରି। ପ୍ରଥମରୁ ଆମେ ଟିକେ ଆଜି କ୍ଷୀରି ବନେଇବୁ। କଡ଼େଇ ଗରମ ହେଇଗଲାଣି। ଏବେ କଡ଼େଇରେ ଦେଇଦେବା ସାଧା ତେଲ। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଦେଇଦେବା ଏଥିରେ ଚାଉଳ। ଚାଉଳ ଟିକେ ଭଲ ଭାବରେ ଧୋଇକି ରଖିଦେଇଥିଲି। ଚାଉଳ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମ ଚାଉଳଟି ହେଇଯାଇଛି। ଏବେ ଏଥିରେ ଦେଇଦେବା କ୍ଷୀର। ତ କ୍ଷୀରିଟି ଖାଲି କ୍ଷୀରରେ ପ୍ରସ୍ତୁତ କରିବା, ଏଥିରେ ଟୋଟାଲି ପାଣି ବି ଦେବାନି। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରି ଏବେ ଆମର ଫୁଟି ଆସିଲାଣି। ତ ଏବେ ଦେଇଦେବା ଏଥିରେ ଲୁଣ। ଦେଖନ୍ତୁ ସାଙ୍ଗମାନେ, ଆମ କ୍ଷୀରି ଏବେ ରେଡ଼ି ହେଇଯାଇଛି। ଏଥିରେ ଆମେ ଦେଇଦେବା ଚିନିକୁ। ଏବେ ଦେଇଦେବା ଆମେ ଗୁଜୁରାତି ପାଉଡ଼ର। କ୍ଷୀରି ଆଉ 5 ମିନିଟ୍ ଫୁଟେଇବା। କ୍ଷୀରି ଆମର ଏବେ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ମଲାଇ। କ୍ଷୀରିଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ସାଙ୍ଗମାନେ, ଏବେ ଆମେ ବନେଇବା ସେକେଣ୍ଡ ଡିଶ୍। ସେକେଣ୍ଡ ଡିଶ୍ ପାଇଁ ମୁଁ ନେଇଯାଇଛି ବୋଟ ଯାଇକି ବତୁରେଇକି। ତ ଇଏ ବୋଟ ଡାଲିକି ବତୁରେଇକି ଭଲ ଭାବରେ ରଖିଯାଇଛି ଧୋଇକି। ଆଉ ବୋଟ ଡାଲି ତରକାରୀ ପାଇଁ ନେଇଯାଇଛି ଯାହା ମସଲା ଦରକାର।
ଆଉ ଏଠି ରଖାହେଇଛି ଆମର ପିଆଜ କଟା ହେଇକି। ଏବେ ଆମର କଡ଼େଇ ଗରମ ହେଇଗଲାଣି। କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। କଡ଼େଇରେ ଦେଇଦେଲି ସୋରିଷ ତେଲ। ତେଲକୁ ଟିକେ ସମୟ ଛାଡ଼ିଦେବା ଗରମ ହେବା ପାଇଁ। ତାପରେ ଆମେ ଏଥିରେ ଦେଇଦେବା ଗୋଟା ମସଲା। ଗୋଟା ମସଲାରେ ଦିଆହେଇଛି ତେଜପତ୍ର, ଡାଳଚିନି ଆଉ ଗୁଜୁରାତି। ଗୋଟା ମସଲା ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ପିଆଜ। ପିଆଜକୁ ଆମେ ଲାଲ କରିକି ପାଚିଲା ପର୍ଯ୍ୟନ୍ତ ଭାଜିବା।
ଅଦା ରସୁଣକୁ ବାଟି ନେବା ଭଲ ଭାବରେ।
ପିଆଜଟି ଆମର ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ତାକୁ କରିବା। ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ।
ଏବେ ଆମେ ଶୁଖିଲା ଲଙ୍କାଟିକୁ ବାଟିଦେବା।
ଏଇ ତରକାରୀଟି ଆମର କିଛି ଅଲଗା ପ୍ରକାରରେ ବନା ହେଉଛି, ତ ଆପଣମାନେ ଦେଖନ୍ତୁ ଏଇ ତରକାରୀଟି ଆମେ କେମିତି ବନାଉଛୁ। ଏବେ ଲଙ୍କା ବଟା ବି ଆମର ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ମସଲାରେ ଲଙ୍କା ବଟା।
ଓ କାଜୁକୁ ବାଟି ନେବା।
ଏବେ ଆମେ ଏଥିରେ କିଛି କାଜୁ ଦେଇଦେବା କ୍ଷୀରିରେ। ଏବେ ଆକୁ ଘୋଡ଼େଇକି ରଖିଦେବା। ମସଲାଟି ହେଇ ଆସିଲାଣି, ପୁରା ଲାଲ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କାଜୁ ଆଉ ଚାରମଗଜ ପେଷ୍ଟ। ତ ଏଇଟି ହେଉଛି ଆମର ଶିଳଧୁଆ ପାଣି। ତ ଆକୁ ଗିନାଟିକୁ ଧୋଇକି ଭଲ ଭାବରେ ଏଇ ପାଣିଟି ସେଥିରେ ଦେଇଦେବା ମସଲାରେ।
ଏଇ ମସଲା ଦେଇକି ଆଉ 5-10 ମିନିଟ୍ କଷେଇବା।
ଏବେ ଆମେ ନାନ୍ ରୁଟି କରିବା ପାଇଁ କିଛି ମଇଦା ଚକଟି ନେବା। ଯେତିକି ପରିମାଣ ମଇଦା ନେଇଛି, ସେତିକି ପରିମାଣ ଅଟା ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏଥିରେ ସାଧା ତେଲ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଚକଟି ଦେବା।
ଏବେ ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମର ମସଲାରୁ ତେଲ ମଧ୍ୟ ପୁରା ଭଲ ଭାବରେ ଛାଡ଼ିଗଲାଣି। ଏଥିରେ ଆମେ ଦେଇଦେବା ମସଲା ପାଉଡ଼ର। ତ ମସଲା ପାଉଡ଼ର ପ୍ରଥମେ ଆମେ ଦେବା ହଳଦୀ ପାଉଡ଼ର। ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେଇଦେବା କିଛି ଚଟୁଆଣି ମଞ୍ଜି ପାଉଡ଼ର। ଏବେ ଆକୁ ଭଲ ଭାବରେ କଷେଇ ନେବା। ଏବେ ଏଥିରେ କିଛି ପାଣି ଦେଇଦେବା। ମସଲାଟି ଭଲ ଭାବରେ ହେବା ପର୍ଯ୍ୟନ୍ତ କଷେଇବା। ଆମର ମସଲାଟି ଭଲ ଭାବରେ କଷେଇ ହେଇଯାଇଛି, ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି। ଏବେ ଆମେ ଧୋଇ ରଖିଥିବା ସବୁ ବୁଟ ଡାଲି ଗୁଡ଼ିକୁ ଦେଇଦେବା। ବୋଟ ଡାଲିକି ଭଲ ଭାବରେ ପକେଇକି ମସଲାରେ ଗୋଳେଇ ନେଇଛି। ଏବେ ଆକୁ ଢାଙ୍କୁଣୀ ଦେଇ ଭଲ ଭାବରେ କଷେଇବା।
ଅଟାଟି ଏବେ ଆମର ଚକଟା ହେଇଯାଇଛି। ଏବେ 15 ମିନିଟ୍ ଘୋଡ଼ାଇକି ରଖିବା।
ଏବେ ଆମର ବୁଟ କଷାଟି ହେଇଯାଇଛି, ଭଲ ଭାବରେ ବୁଟଟି କଷେଇ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କିଛି ପାଣି। ତ ଡାଲିଟି ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେଇଦେବା। ଏବେ ଆମେ ଆକୁ ଘୋଡ଼େଇକି ଆଉ 5ରୁ 10 ମିନିଟ୍ ଫୁଟେଇବା। ଏବେ ଆମ ବୋଉ ଛଡ଼େଇ ନେଉଛନ୍ତି ନଡ଼ିଆ। ସେତିକି ହେଇଯିବନି।
ଏବେ ଆମ ତରକାରୀଟି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଏବେ ଆଉ ଟିକେ ତାକୁ ଘାଣ୍ଟି ନେବା। ତରକାରୀର ପାଣିଟି ଭଲ ଭାବରେ ମଲା ପର୍ଯ୍ୟନ୍ତ ତାକୁ ଆହୁରି ସିଝିବାକୁ ଛାଡ଼ିଦେବା। ତରକାରୀରୁ ଆମର ଏବେ ପାଣି ମରିଗଲାଣି ଭଲ ଭାବରେ। ଏବେ ଆମେ ଦେଇଦେବା ଏଥିରେ ନଡ଼ିଆ ରସ। ନଡ଼ିଆ ରସ ଦେଇକି ତରକାରୀଟିକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ତା ଉପରେ ଦେଇଦେବା ଏଥିରେ ଆମେ କିଛି ଚଟଣି ପତ୍ର କଟା। ଆଉ ଏଥିରେ ଦେଇଦେବା କିଛି ଟମାଟୋ କଟା। ୟାକୁ ନ ଘାଣ୍ଟିକି ଆଉ 10 ମିନିଟ୍ ଏମିତି ଚୁଲିର ଧିମି ଜାଳରେ ବସେଇଦେବା। ଆଉ ଜାଳ ଦେବା ନାହିଁ, ଚୁଲିରେ ଯେଉଁ ରଡ଼ ନିଆଁ ଅଛି ସେଇଥିରେ ତରକାରୀଟି ଆମର ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କିଛି ଗରମ ମସଲା ପାଉଡ଼ର। ଆମର ରୁଟିଟି ବେଲା ହେଲା ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇକି ବସେଇ ଦେଇଥିବା।
ଆମେ ଏବେ ଏଥିରେ କିଛି ଦେଇଦେବା ଧନିଆ ପତ୍ର ଏବଂ ଜିରା। ଜିରା ଦେଇକି ଭଲ ଭାବରେ ବେଲିଦେବା। ଏବେ ଆମେ ଅଟା ଚକଟା ଟିକେ ଧନିଆ ପତ୍ର ପକାଇ ନେବା ଏବଂ ଜିରା ଟିକେ ପକାଇ ନେବା। ଏହାକୁ ଭଲ ଭାବରେ ବେଲି ନେବା।
ଦେଖନ୍ତୁ, ଆମ ତରକାରୀଟି ଏବେ ରେଡ଼ି ହେଇଯାଇଛି ଏକଦମ ଭଲ ଭାବରେ, ଆଉ ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଆଉ ବୋଟ ଜାଇଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ତରକାରୀଟିକୁ ଏଇ ଜାଗା ଟିକେ କାଢ଼ି ନେବା। ପଲମଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଏଥିରେ ଦେଇଦେବା ରୁଟିଟିକୁ। ଏବେ ଆମର ରୁଟିଟି ଭଲ ଭାବରେ ସେକି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ତେଲ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ରୁଟିଟି। ଏବେ ଆମେ ଆଉ ଗୋଟିଏ ରୁଟି ଟିକେ ଦେଇଦେବା ପଲମରେ। ଏମିତି ଗୋଟି ଗୋଟି କରି ସବୁ ରୁଟି ଗୁଡ଼ିକୁ ସେକି ନେବା। ସାଙ୍ଗମାନେ, ଆମର ପରଟାଟି ସେକା ଚାଲିଛି। ଆଉ ମାତ୍ର ଦୁଇଟି ପରଟା ରହିଲା ସେକିବା ପାଇଁ। ଇଏ ଦେଖନ୍ତୁ ଆମ ପରଟା କେମିତି ଦେଖାଯାଉଛି ଆଉ କେତେ ସୁନ୍ଦର ହେଇଛି। ଆକୁ ଏମିତି ଘୋଡ଼େଇକି ରଖିବାକୁ ପଡ଼ିବ, ନହେଲେ ପରଟାଟି ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ, ଯେହେତୁ ଆ ଦେହରେ ମଇଦା ମିଶିଛି। ଦେଖନ୍ତୁ, ଆମର ରୋଷେଇ ସବୁ ରେଡ଼ି ହେଇଯାଇଛି। ତରକାରୀଟି କେମିତି ଦେଖାଯାଉଛି। ଆଉ ଏଠି କ୍ଷୀରିଟି ଆମର ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଆଉ କ୍ଷୀରିରେ ସର ପଡ଼ିଯାଇଛି। ଇଏ ଦେଖନ୍ତୁ କ୍ଷୀରିଟି କେତେ ବଢ଼ିଆ ହେଇଛି। ତ ଏବେ ବାଢ଼ିବା ଖାଇବା ପାଇଁ। ଟିକେ ଦେବି? ଆମ ବୋଉ ଟିକେ ପାଇଁ କହିଲେଣି।
ହେଲା।
ଏବେ ଖାଅ ସମସ୍ତେ, ଖାଇକି କ'ଣ ହେଇଛି କହିବ। କ'ଣ ହେଇଛି?
କ୍ଷୀରିଟା ବଢ଼ିଆ ହେଇଛି। ଭଲ ରୁଟି ବଢ଼ିଆ ହେଇଛି।
ରୁଟିଟା ଭଲ ହେଇଛି?
କ୍ଷୀରିଟା ବଢ଼ିଆ ଲାଗୁଛି।
କ୍ଷୀରି।
ନାଇଁ, କ୍ଷୀରି ନୁହଁ, ତରକାରୀଟା ବି ବଢ଼ିଆ ଲାଗୁଛି।
କ୍ଷୀରି ହେଇଛି?
ତରକାରୀଟା କିନ୍ତୁ ମସଲା ଭଲ ଲାଗୁଛି। ମସଲା।
ହଁ, କ୍ଷୀରି ଭଲ ଲାଗୁଛି।
ସବୁ ଭଲ ହେଇଛି?
ବଢ଼ିଆ ହେଇଛି ସବୁ।
ଖାଅ ଖାଅ, ଭଲରେ ପେଟେ ପେଟେ କରି ଖାଅ।
ଅବଶ୍ୟ ତରକାରୀଟା ବେଶୀ ଭଲ ଲାଗୁଛି।
କ୍ଷୀରି
କ୍ଷୀରି କେମିତି ହେଇଛି ବୋଉ?
ବଢ଼ିଆ ହେଇଛି।
ତରକାରୀଟା ମସ୍ତ ହେଇଛି। ସବୁ ଭଲ। ଛୋଟୁ, ତମକୁ କଣ ଭଲ ଲାଗୁଛି?
ତରକାରୀ।
ରାଜୁନି, ତମକୁ? କ୍ଷୀରି।
ନୂଆ ପ୍ରୋସେସରେ ମୁଁ ବୋଟ ତରକାରୀଟି କରିଛି, ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିଦେଉଛୁ। ସମସ୍ତଙ୍କୁ ନମସ୍କାର।